ଅଶାନ୍ତ ପଦ୍ମକେଶରୀ ପୁରରେ କେବେ ଫେରିବ ଶାନ୍ତି? ଏକଥା ଆମେ ଏଥିପାଇଁ କହୁଛୁ, ବିଗତ 4 ମାସ ଭିତରେ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି। ଆକୁ ମିଶାଇ ତିନି ତିନି ଥର ପୁରୁଷ ଶୂନ୍ୟ ମଧ୍ୟ ପୋଲିସ କରିସାରିଲାଣି। କାହିଁକି ନା ଦୁଇ ସାହି ନିର୍ବାଚନ, ଯେଉଁ ପଞ୍ଚାୟତ ନିର୍ବାଚନ ପରେ ଇଏ ଦୁଇ ସାହି ଭିତରେ ଯେଉଁ ବିବାଦ, ସୁଧ କାରବାରକୁ ନେଇକି ଯେଉଁ ଗୋଷ୍ଠୀ ସଂଘର୍ଷ ଇଏ ଦେଖିବାକୁ ମିଳୁଛି। ତେବେ ଗତକାଲି ମଧ୍ୟ ପୁଣି ଥରେ ଗଣ୍ଡଗୋଳ ହେଇଛି। 2 ଦିନ ତଳେ ହେଇଥିଲା, ଗତକାଲି ମଧ୍ୟ ଗଣ୍ଡଗୋଳ ହେଇଛି। ଆଉ ଇଏ ହେଉଛି ଗଣ୍ଡଗୋଳ ପରର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ମହିଳାଙ୍କୁ ଛାଡ଼ିଦେଲେ ଏ ସାହିରେ ପୁରୁଷ କେହି ନାହାନ୍ତି, ଅର୍ଥାତ୍ ଆମେ କହିପାରିବା ପୁରୁଷ ଶୂନ୍ୟ। ACP, IIC ସମସ୍ତେ ଆସିଛନ୍ତି। ଇଏ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ କିଭଳି ଭାବରେ ଆକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଆପଣ ଜାଣିଥିବେ ଶାନ୍ତି କମିଟି ଗୋଟେ ଗଠନ କରାଗଲା, ସେଠି ମଧ୍ୟ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ସେମାନେ ବିଫଳ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ଥରେ ଗୋଷ୍ଠୀ ସଂଗଠନ, ଢେଲା ମାଡ଼, ବୋମା ମାଡ଼ ଚାଲିଲା, ସେତେବେଳେ ପୁଣି ଥରେ ତାଙ୍କ ଆରେଷ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବଂ ଯଦି ଆପଣ ଦେଖିବେ, ୟା ପୂର୍ବରୁ ଯେଉଁ ପୋଲିସ ଯେଉଁ ଆକ୍ସନ୍ ମୁଡ଼କୁ ଆସିଥିଲା, ସେ ସମୟରେ ପାଖାପାଖି 150 ଜଣ, ଅର୍ଥାତ୍ 150 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ପୁରୁଷ ଏବଂ ମହିଳାଙ୍କୁ ମିଶାଇ 150 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଇଏ ଯେଉଁ ଅଶାନ୍ତ ପଦ୍ମକେଶରୀ ପୁରରେ ଶାନ୍ତିର ବାର୍ତ୍ତା ଫେରିବା ପାଇଁ ପୋଲିସ ଆପ୍ରାଣ ଚେଷ୍ଟା କରୁଛି, କିନ୍ତୁ ବିଫଳ ହେଉଛି। କାହିଁକି ବିଫଳ ହେଉଛି ନା ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି ଏବଂ ଗୋଷ୍ଠୀ ସଂଘର୍ଷର କାରଣ ହେଉଛି ପଞ୍ଚାୟତ ନିର୍ବାଚନର ଯେଉଁ ଇଫେକ୍ଟ ଥିଲା ଏବଂ ତା ସହିତ ଯେଉଁ ରହିଛି ସୁଧ କାରବାର, ସୁଧ କାରବାରକୁ ନେଇକି ମଧ୍ୟ କିଛି ତାଙ୍କ ଭିତରେ, ଦୁଇ ସାହି ଭିତରେ ସଂଘର୍ଷ ଥିବା କଥା କୁହାଯାଉଛି। ଘଟଣାସ୍ଥଳକୁ ACP ଆସିଛନ୍ତି, IIC ଆସିଛନ୍ତି, ସମସ୍ତେ ଆସିଛନ୍ତି। ଶାନ୍ତି ଫେରାଇବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଶାନ୍ତି ଫେରିବାର ନା ଧରୁନି, ଯାହାଫଳରେ ପୋଲିସ ସେଠି 24 ଘଣ୍ଟିଆ ପଇଁତରା ମାରୁଛି ଏବଂ ଅଧଘଣ୍ଟାକୁ ଅଧଘଣ୍ଟା ସାହି ଭିତରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। କିନ୍ତୁ କଥା ହେଉଛି ଯେ କାହିଁକି ଏଠି ଶାନ୍ତି ଫେରି ପାଉନି? କାହିଁକି ନା ଯେଉଁ ପଞ୍ଚାୟତ ନିର୍ବାଚନ ପରେ ଗୋଟିଏ ସାହିର ସରପଞ୍ଚ ଏବଂ ଅନ୍ୟ ସାହିର ଗୋଟେ ପ୍ରତିନିଧିମାନେ ଯେଉଁମାନେ ଥିଲେ, ସେମାନଙ୍କ ଭିତରେ ଯେତେବେଳେ ସଂଘର୍ଷ ହୋଇଥିଲା, ପରବର୍ତ୍ତୀ ସମୟରେ ଏଇ ସଂଘର୍ଷ ଗୋଟେ ଉଗ୍ର ରୂପ ନେଲା। ଦୁଇ ଗୋଷ୍ଠୀ ଲହୁଲୁହାଣ ହେଲେ, ବୋମା ମାଡ଼ କରାଗଲା, ଏଇଭଳି ଭାବରେ ପରିସ୍ଥିତି ପୁରା ଅଣାୟତ୍ତ ହେଇଗଲା। ଏବଂ ବର୍ତ୍ତମାନ ଗତକାଲି ମଧ୍ୟ ପାଟିତୁଣ୍ଡ ହୋଇଛି, ଯାହାକୁ ନେଇ ACP ଆସିଛନ୍ତି, IIC ଆସିଛନ୍ତି। ଲୋକ ଦେଖୁଛନ୍ତି ପୁରା ଖାଁ ଖାଁ ପଦ୍ମକେଶରୀପୁର। କାହିଁକି ନା ସାହିରେ ପୁରୁଷ ଶୂନ୍ୟ କରାଯାଇଛି। ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଭୟରେ ଲୋକମାନେ ଏଠି ଘର ଦ୍ୱାର ଛାଡ଼ି ପଳାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, କ'ଣ ପୋଲିସ ଏଇଭଳି ଭାବରେ ଫ୍ଲାଗ ମାର୍ଚ୍ଚ କରିବ, ଆକ୍ସନ୍ ନେବ ଏବଂ ଲୋକମାନେ ଗାୟବ ହେଇଯିବେ? ଏ ଘର ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଲା। ଇଏ ଗୋଟେ ବିରାଟ ଅଟ୍ଟାଳିକା। ଆପଣ ଦେଖିବେ ଯେ ପଦ୍ମକେଶରୀପୁର ଭଳିଆ ଅଞ୍ଚଳରେ ଏବଂ ଗୋଟେ ବିରାଟ ଅଟ୍ଟାଳିକା ଇଏ ଛିଡ଼ା ହେଇଛି। ଆପଣ ଦେଖନ୍ତୁ, ଚିତ୍ର ମଧ୍ୟ ଦେଖିପାରିବେ ଯେ ବିରାଟ ଅଟ୍ଟାଳିକା କରାଯାଇଛି ଯେ ସୁଧ କାରବାର ପଇସାରେ ଏବଂ କୁହାଯାଉଛି ଏଇ ଅଟ୍ଟାଳିକାଟି ଯିଏ ଯାହାଙ୍କର ସିଏ ସୁଧ କାରବାର କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଲୋକମାନଙ୍କ କେବେ ଏଠି ଶାନ୍ତିରେ ରହିପାରିବେ? କାହିଁକି ଶାନ୍ତି କମିଟି ହେଉଛି, ପୋଲିସ ଆକ୍ସନ୍ ନେଉଛି, 150 ଜଣଙ୍କୁ ଆରେଷ୍ଟ ମଧ୍ୟ କରିସାରିଥିଲା, କିନ୍ତୁ ତାପରେ ବି ଏଥିରେ ବ୍ରେକ୍ କାହିଁ ଲାଗିପାରୁନି? ଆପଣ ଦେଖୁଛନ୍ତି ଦୋକାନଠୁ ଆରମ୍ଭ କରି, ଦୋକାନ ଘରଠୁ ଆରମ୍ଭ କରି ସବୁକିଛି, ଇଏ ଦୋକାନ ମଧ୍ୟ ତାଲା ପଡ଼ିଛି, ଲୋକଙ୍କର ଘର ତାଲା ପଡ଼ିଛି, ସବୁ ତାଲା ପଡ଼ିଛି। କିନ୍ତୁ କେଉଁଠି ନା କେଉଁଠି ଇଏ ପୁଣି ଥରେ ରାତି ହେଲେ ଏଠି ଅଶାନ୍ତ ପରିବେଶ ସୃଷ୍ଟି ହେଉଛି, ଯାହାକୁ ନେଇ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ପଦ୍ମକେଶରୀପୁର। ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଚାହୁଁଛି ଯେ ପ୍ରକୃତରେ ଏଠି କେବେ ଶାନ୍ତି ଫେରି ଆସିବ, ଲୋକମାନେ ପୂର୍ବ ଭଳି ଚାଲବୁଲ କରିବେ, ଲୋକମାନେ ପୂର୍ବ ଭଳି ଯେଉଁଭଳି ସ୍ୱାଭାବିକ ପରିସ୍ଥିତି ଥିଲା ସେଇଭଳି ହେବ। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖୁଛନ୍ତି ଏ ସାହିଟି, ଯେଉଁ ଦୁଇ ସାହିର ଗୋଷ୍ଠୀ ସଂଘର୍ଷ କଥା ଆମେ କହୁଛୁ, ସେ ଦୁଇ ସାହିରେ ବର୍ତ୍ତମାନ ଦେଖନ୍ତୁ ଟୋଟାଲ ଖାଁ ଖାଁ ପରିସ୍ଥିତି, ପୁରୁଷ ଶୂନ୍ୟ। ଲୋକମାନେ କାଁ ଭାଁ ମହିଳାମାନେ ରହିଛନ୍ତି, କିନ୍ତୁ ଆମେ ଯଦି ଦେଖିବା ଟୋଟାଲ ପୁରୁଷ ଶୂନ୍ୟ ହୋଇଯାଇଛି। ଏବଂ ଏ କେବେ ଏ ପଦ୍ମକେଶରୀ ପୁରରେ ଶାନ୍ତି ଫେରି ଆସିବ, ସେଟା ସବୁଠୁ ବଡ଼ କଥା। ଏବଂ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଏଠି ଅଶାନ୍ତ ପରିବେଶ ସୃଷ୍ଟି ନ ହେବ, ଶାନ୍ତିର ବାତାବରଣ ଖେଳିଯିବ ଏବଂ ପୋଲିସର ମୁଣ୍ଡ ବ୍ୟଥା କିଭଳି ଭାବରେ ନ ହେବ, ସେଥିପାଇଁ ପୋଲିସ ଆପ୍ରାଣ ଚେଷ୍ଟା କରୁଛି। ACP ଆସିଛନ୍ତି, IIC ଆସିଛନ୍ତି, ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ଯିଏ ବିଶୃଙ୍ଖଳା କରିବ ତା ଉପରେ ସିଧା କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।